ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମ ଗୁରୁ ହେବ ଏମିତି ସତ୍ୟମ ଟିଭି ଦ୍ୱାରା ମୋତେ ଏଠାକୁ ଡକାଇଥିବାରୁ ମୁଁ ସର୍ବପ୍ରଥମେ ସତ୍ୟମ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଗୋଟେ ସୁନ୍ଦର ପ୍ରୋଗ୍ରାମ ନବବର୍ଷରେ ଆୟୋଜନ କରାହେଇଛି, ଏଇଟା ଭଲ କଥା। ଆଉ ଖାସ କରିକି ମୁଁ କହିବି ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ସେଇ ଆପଣମାନଙ୍କ ଅତି ପରିଚିତ ଗୁରୁଙ୍କ କଥା, ଯାହାକି ସବୁରି ମୁହଁରେ ସବୁଠି ଚର୍ଚ୍ଚା ଚାଲିଥାଏ, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଦିନେଶ ଭାଇ। ସମସ୍ତେ ମୁଁ ତାଙ୍କୁ ପ୍ରଣାମ କରୁଛି, ନମସ୍କାର ଜଣାଉଛି ଏଇଥିପାଇଁ ଯେ ଦିନେଶ ଭାଇ ଗୋଟେ ଏମିତି ପ୍ରତିଭା, ଏମିତି ଗୁରୁ, ଯାହାଙ୍କ ବିଷୟରେ କହିଲେ ମାନେ ସେମିତି ତ ଭାଷା ନାହିଁ, କମ୍ ବି ରହିବ ଯାହା କହିଲେ ବି। କାରଣ ଯେଉଁ ବଣମଲ୍ଲି ବଣରେ ଫୁଟି ଯେମିତି ଝଡ଼ି ଯାଇଥାଏ, କିଛି କେହି ତାକୁ ଦେଖିପାରିନଥାନ୍ତି, କିନ୍ତୁ ତାଙ୍କର ଗୋଟେ ଓଲଟା, ସେ ସବୁବେଳେ ବଣ ମଲ୍ଲି ବଣରେ ଫୁଟିଥିଲେ ମଧ୍ୟ ତାକୁ ଖୋଜିକି ବାହାର କରିବା ତାଙ୍କର ଗୋଟେ ପ୍ରଚେଷ୍ଟା। ମୁଁ ଛୋଟବେଳରୁ ଯେବେଠାରୁ ମିଶି ଛୋଟବେଳରୁ ତାଙ୍କ ସଂସ୍ପର୍ଶରେ ଆସିଛି, ମୁଁ ତାଙ୍କ ପାଖରେ ଏଇ ଗୋଟେ ସୁନ୍ଦର ପ୍ରତିଭା ଦେଖିଛି। ସେଥିପାଇଁ ସେ ଗୁରୁଙ୍କୁ ସବୁବେଳେ ମୁଁ ନମସ୍ୟ ମାନେ ନମସ୍କାର କରେ, ଯେଉଁଠି ଦେଖିଲେ ବହୁତ ଖୁସି ହୁଏ। ଆଉ ଆଜି ଯଦି ଯାଜପୁର କୁହନ୍ତୁ, ସାରା ଓଡ଼ିଶାରେ କୁହନ୍ତୁ, ଯେତେ ନୂଆ ପ୍ରତିଭା, ନୂଆ ମୁହଁ ସଙ୍ଗୀତରେ ଲେଖକ ହୁଅନ୍ତୁ କିମ୍ବା କଣ୍ଠଶିଳ୍ପୀ ହୁଅନ୍ତୁ ସ୍ଥାନ ପାଇଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା ଅଛି, ଖୁସି ଲାଗେ। ଆଉ ଆଜିକାଲି ମାର୍କେଟରେ ତ ଜାଣିଥିବ, ଗୋଟେ କ୍ୟାସେଟ୍ କରିବାକୁ ଗଲେ ସର୍ବନିମ୍ନ କଟକରେ ଯେଉଁ ପ୍ରକାର ପଇସାର ମାନେ ଶୁଣାନ୍ତି ଦରକାର ଆବଶ୍ୟକତା, ଗୋଟେ ସାଧାରଣ ସିଙ୍ଗର ଉଠିବା ବହୁତ କଷ୍ଟକର। କିନ୍ତୁ ସିଏ ଭିନ୍ନ ସ୍ୱାଦର ମଣିଷଟେ, ଖୁସି ଲାଗେ। ପଇସା ଥାଉ କି ନଥାଉ, ପ୍ରତିଭାଟେ ଅଛି ମାନେ ତାଙ୍କ ପାଖରେ କିଛି ଗୁଣ ଅଛି, ଦେଖିଲେ କେମିତି ତାକୁ ସମ୍ମୁଖକୁ ଆଣିବା, ଅଡ଼ିଏନ୍ସ ଶୁଣିବେ ତା'ର ଗୀତ, କି ନହେଲେ କିଛି ଲୋକ ଜାଣିବେ ଭଲ ଲିରିକ୍ସିଆନ୍ ଜଣେ ଭଲ ଗୀତ ଲେଖୁଛି, ସେ ପ୍ରଚେଷ୍ଟା ତାଙ୍କର ସବୁବେଳେ ଜାରି ରହିଥାଏ, ଖୁସି ଲାଗେ। ସେଥିପାଇଁ ବହୁତ ନୂଆ ମୁହଁ ଯଦି ଆଜି ଓଡ଼ିଶାରେ ଦେଖିବାକୁ ମିଳିଛି, ତାହେଲେ ତାଙ୍କର ବହୁତ ଚେଷ୍ଟା ରହିଛି, ସେଥିପାଇଁ ଖୁସି ଲାଗେ। ତ ବିଶେଷ କରି କହିବି ଗୁରୁ ହେବ ତ ଏମିତି ପ୍ରକୃତରେ ଏଇଟା ମାନେ ସାକାର କଥାଟେ, ସୁନ୍ଦର କଥାଟେ। ଏମିତି ଗୁରୁ ଯଦି ଥାନ୍ତେ, କଟକ କୁହନ୍ତୁ ସବୁଆଡ଼େ କୁହନ୍ତୁ, ଯେତେ ଆମର ଅଛି ସଙ୍ଗୀତରେ ଆହୁରି କିଛି ବି ମାନେ ନୂଆ ମୁହଁ, ନୂଆ ଲେଖକଙ୍କର ମାନେ ଲୋକଙ୍କ ସମ୍ମୁଖକୁ ଆସିପାରନ୍ତେ। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସବୁଠି ପଇସା କାମ କରେ ନା, ସବୁଠି ପଇସାଟା ଆବଶ୍ୟକ ନୁହେଁ। ଯଦି ପ୍ରକୃତରେ କାହା ପାଖରେ କିଛି ପ୍ରତିଭା ଅଛି, ତାକୁ ସମ୍ମୁଖକୁ ଆଣିବା ପ୍ରତ୍ୟେକ ଗୁରୁଙ୍କର ଧର୍ମ, ପ୍ରତ୍ୟେକ ଗୁରୁଙ୍କର ଏଇଟା ମାନେ ରହିବା ଦରକାର। ତ ସବୁ ଗୁରୁଙ୍କୁ ମୋର ମାନେ ଏଇଟା ଗୋଟେ ଆଡ଼ଭାଇସ୍ ନହେଲେ ବି ମଧ୍ୟ ଅନୁରୋଧ ଯେ ସବୁ ଗୁରୁ ଏମିତି ହୁଅନ୍ତୁ, ହେଲେ ଖୁସି ଲାଗିବ, ବହୁତ ଖୁସି ଲାଗେ ମୋତେ। ତେଣୁ ଆମ ଯାଜପୁର ମାଟି ଗର୍ବ ଏଇଥିପାଇଁ ଅନୁଭବ କରେ, ତାଙ୍କୁ ପାଇ ଖୁସି ଲାଗେ। ଯାହା ହଉ, ଏମିତି ଗୁରୁ ସବୁବେଳେ ମିଳୁଥାନ୍ତୁ ମୁଁ ଆଶା କରୁଛି। ଏ ନବବର୍ଷରେ ସମସ୍ତେ ଆଉ ଯାହା ବି ଲୁଚି ରହିଛି କିଛି ପ୍ରତିଭା, ସେମାନେ ତାଙ୍କ ସମ୍ମୁଖରେ ପଡ଼ନ୍ତୁ, ଏତିକି ମୁଁ ମାନେ ଭଗବାନଙ୍କ ପାଖରେ କାମନା କରୁଛି। ଏତିକି କହି ରହୁଛି, ନମସ୍କାର।